ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବତା କିମ୍ବା ଦେବୀଙ୍କୁ ସମର୍ପିତ। ସେହିପରି ଧାର୍ମିକ ଶାସ୍ତ୍ରରେ ଶୁକ୍ରବାର ଦିନ ଧନର ଦେବୀ ଲକ୍ଷ୍ମୀଙ୍କୁ ସମର୍ପିତ। ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କ ଉପବାସ ଏବଂ ପୂଜା କରିବା ନିର୍ଣ୍ଣୟ କରାଯାଇଛି। ବିଶ୍ୱାସ କରାଯାଏ ଯେ ଶୁକ୍ରବାର ଦିନ ଉପବାସ ଏବଂ ପୂଜା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ଯେଉଁମାନେ ନିୟମିତ ଭାବରେ ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କ ଉପବାସ ଏବଂ ପୂଜା କରନ୍ତି, ସେମାନଙ୍କର କେବେ ବି ଧନର ଅଭାବ ହେବ ନାହିଁ। ଏହା ବ୍ୟତୀତ ବିଶ୍ୱାସ କରାଯାଏ ଯେ ଶୁକ୍ରବାର ଦିନ କରାଯାଇଥିବା କିଛି ଭୁଲ ଦେବୀ ଲକ୍ଷ୍ମୀଙ୍କୁ କ୍ରୋଧିତ କରିପାରେ। ତେଣୁ ଆସନ୍ତୁ ଜାଣିବା ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶୁକ୍ରବାର ଦିନ କେଉଁ ଭୁଲଗୁଡ଼ିକ ଏଡ଼ାଇବା ଉଚିତ। ଶୁକ୍ରବାର ଦିନ ଟଙ୍କା କାରବାର ଏଡ଼ାଇବା ଉଚିତ। ଏହି ଦିନରେ ଟଙ୍କା ଧାର ନେବା କିମ୍ବା ଧାର ଦେବା ଅଶୁଭ ବୋଲି ବିବେଚନା କରାଯାଏ। ତେଣୁ ଶୁକ୍ରବାର ଦିନ ଟଙ୍କା କାରବାର ଏଡ଼ାଇବା ଉଚିତ। ଶୁକ୍ରବାର ଦିନ କିଣାକିଣି ପାଇଁ ଶୁଭ ଦିନ ବୋଲି ବିବେଚନା କରାଯାଏ, କିନ୍ତୁ ଏହି ଦିନ ରୋଷେଇ ଘରର ଜିନିଷ କିଣିବା ଉଚିତ ନୁହେଁ। ବିଶ୍ୱାସ ଅନୁଯାୟୀ ଶୁକ୍ରବାର ଦିନ ରୋଷେଇ ଘରର ଜିନିଷ କିଣିବା ଦ୍ୱାରା ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି। ଏହା ଆର୍ଥିକ ଅସୁବିଧାର କାରଣ ହୋଇପାରେ। ଶୁକ୍ରବାର ଦିନ ସମ୍ପତ୍ତି ସମ୍ବନ୍ଧୀୟ କୌଣସି କାମ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି ବୋଲି ବିଶ୍ୱାସ କରାଯାଏ। ଶୁକ୍ରବାର ଦିନ ଚିନି ବଦଳ କରିବା ଉଚିତ ନୁହେଁ। ଦେବୀ ଲକ୍ଷ୍ମୀଙ୍କର ଚିନି ସହିତ ସିଧାସଳଖ କୌଣସି ସମ୍ପର୍କ ନାହିଁ, କିନ୍ତୁ ଶୁକ୍ର ଗ୍ରହର ଅଛି। ବିଶ୍ୱାସ କରାଯାଏ ଯେ ଶୁକ୍ରବାର ଦିନ ଚିନି କାରବାର ଶୁକ୍ରଙ୍କୁ ଦୁର୍ବଳ କରିଥାଏ। ଏହା ବ୍ୟତୀତ ଶୁକ୍ର ଦୁର୍ବଳ ଥିବା ଲୋକମାନେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ କମ୍ ପାଇଥାନ୍ତି। ଏହା ଘରେ ଟଙ୍କା ପ୍ରବାହକୁ ହ୍ରାସ କରିପାରେ। ଶୁକ୍ରବାର ଦିନ ଘରେ ସଫାସୁତୁରା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାରଣ ଦେବୀ ଲକ୍ଷ୍ମୀ ସଫା ଘରକୁ ଆସିଥାନ୍ତି। ଏହା ସହିତ ଏହି ଦିନ ଚିରା କିମ୍ବା ମଇଳା ପୋଷାକ ପିନ୍ଧିବା ଉଚିତ ନୁହେଁ। Bureau report, K news Odisha.